Hello friends, welcome to back my channel City Education. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିର ଏଇ ଭିଡ଼ିଓରେ ଆମେ ଓଡ଼ିଆ ଗ୍ରାମାର କେତେ ଗୋଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ସ ଗୁଡ଼ିକ ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କର ଆସୁଥିବା ଅପକମିଂ OSSTET exam ପାଇଁ ବହୁତ ଇମ୍ପୋର୍ଟାନ୍ସ ରହିବ। ତା ସହିତ ଓଡ଼ିଶାର ଯେକୌଣସି କମ୍ପିଟିଟିଭ୍ ଏକ୍ଜାମ୍, ଯେଉଁଥିରେ କି ଓଡ଼ିଆ ଗ୍ରାମାର ପୋର୍ସନଟି ରହିଛି, ଯେପରି ହେଲା RI, ARI, Amin, CT, BEd, ICDS supervisor, ଏ ସମସ୍ତ ଏକ୍ଜାମ୍ ପାଇଁ ମଧ୍ୟ ଆଜିର କ୍ଲାସ୍ଟି ବହୁତ ହେଲ୍ପଫୁଲ୍ ରହିବ। ସୋ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଆଣ୍ଡ ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରିଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର କ୍ୱେଶ୍ଚନ୍ସ ଗୁଡ଼ାକୁ ଆମେ ଦେଖିନେବା। ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ସଟି ପଚାରୁଛି, ଗମନ କରିବାର ଇଚ୍ଛା, ଏହାକୁ ଏକ ପଦରେ କ'ଣ କୁହାଯାଏ? କ୍ୱେଶ୍ଚନ୍ସଟି ପଚାରୁଛି କି ଗମନ କରିବାର ଇଚ୍ଛା। ମନେ ରଖିବେ, କ'ଣ ଦେଇଛି? ଗମନ କରିବାର ଇଚ୍ଛା ଗୋଟେ ବହୁପଦ ଦେଇଛି, ତାକୁ ଆମେ କ'ଣ କରିବା? ଏକ ପଦରେ ପ୍ରକାଶ କରିବା। ତ ଏଠାରେ ପ୍ରଥମେ ଆମେ ଅପସନ୍ସ ଗୁଡ଼ିକ ଦେଖିନେବା। ଜିଜ୍ଞାସା। ଜିଜ୍ଞାସା କାହାକୁ କୁହାଯାଏ? ଜାଣିବାର ଇଚ୍ଛା। ମନେ ରଖିବେ, ଜାଣିବାର ଇଚ୍ଛା ଏକ ପଦରେ ପ୍ରକାଶ କଲେ ହେବ ଜିଜ୍ଞାସା। ସେହିପରି ଜିଗୀଷା। ଜିଗୀଷା କ'ଣ ହେବ? ଜୟ କରିବାର ଇଚ୍ଛା, ତାକୁ ଏକ ପଦରେ ପ୍ରକାଶ କଲେ ହେବ ଜିଗୀଷା। ସେହିପରି ଅପସନ୍ ସିରେ ଦେଇଛି ଜିଗମିଷା। ଜିଗମିଷା କହିଲେ କ'ଣ? ଗମନ କରିବାର ଇଚ୍ଛା, ତାକୁ ଆମେ ଏକ ପଦରେ କହିବା ଜିଗମିଷା। ତ ଏଠି କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଜିଗମିଷା, ଯାହାକି ଗମନ କରିବାର ଇଚ୍ଛା। ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଆମେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ଦେଇଛି ଲାଭ କରିବାକୁ ଇଚ୍ଛୁକ। କ୍ୱେଶ୍ଚନ୍ସଟି ପଚାରିଛି କି ଲାଭ କରିବାକୁ ଇଚ୍ଛୁକ ଏକ ପଦରେ କ'ଣ ହେବ? ତା କ୍ୱେଶ୍ଚନ୍ସ ମାନେ ଯେଉଁ ଅପସନ୍ସ ଗୁଡ଼ାକ ଦେଇଛି, ଲାଭ କରିବାକୁ ଇଚ୍ଛୁକ, ତାକୁ ଆମେ କ'ଣ କହିବା? ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଲୋଭ, ହିପ୍ସା, ଶିଷ୍ୟ ଆଣ୍ଡ ଲିପ୍ସୁ। ତ ଲାଭ କରିବାକୁ ଇଚ୍ଛୁକ ଦେଇଛି। କ'ଣ ଦେଇଛି? ଲାଭ କରିବାକୁ ଇଚ୍ଛୁକ ଦେଇଛି, ଇଚ୍ଛୁକ। ତ ସେଠାରେ ଏକ ପଦରେ ପ୍ରକାଶ କଲେ କ'ଣ ହେବ? ଲିପ୍ସୁ ଆସିଯିବ। ଅପସନ୍ ଡି ଆସିଯିବ କରେକ୍ଟ ଆନ୍ସର୍। ଲାଭ କରିବାକୁ ଇଚ୍ଛୁକ, ତାକୁ କୁହାଯାଏ ଲିପ୍ସୁ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ପରମ ଦୟାଳୁ ବନ୍ଧୁ ରେଖାଙ୍କିତ ପଦଟି କି ପଦ? ମାନେ କ'ଣ ପଚାରିଛି? ପରମ ଦୟାଳୁ ବନ୍ଧୁ, ଏଠାରେ ରେଖାଙ୍କିତ ପଦଟି କ'ଣ ରହିଛି? ପରମ ରହିଛି। ତ ଏଠାରେ ଲକ୍ଷ୍ୟ କରନ୍ତୁ, ଯେଉଁ ବନ୍ଧୁ ରହିଛି, ବନ୍ଧୁ କ'ଣ? ଏଠାରେ ବନ୍ଧୁ ଆସିଯିବ ବିଶେଷ୍ୟ। ମନେ ରଖିବେ, ବନ୍ଧୁଟା ଆସିଯାଉଛି ବିଶେଷ୍ୟ। ସେହିପରି ଦେଖନ୍ତୁ, ଯେଉଁ ବନ୍ଧୁ ରହିଛି, ବନ୍ଧୁ କାହାକୁ ବିଶେଷିତ କରୁଛି? ଦୟାଳୁକୁ ବିଶେଷିତ କରୁଛି। ମନେ ରଖନ୍ତୁ, ବନ୍ଧୁଟି ଏଠାରେ ଆସିଯିବ ବିଶେଷ୍ୟ ଆଣ୍ଡ ତାକୁ ହିଁ ବିଶେଷିତ କରୁଛି କିଏ? ଦୟାଳୁ। ଆଣ୍ଡ ଏଇ ଦୟାଳୁକୁ ଅଧିକ କିଏ ବିଶେଷିତ କରୁଛି? ପରମ। ତ ଏହା କ'ଣ ଆସିଯିବ? ଅପସନ୍ସ ଗୁଡ଼ାକରେ ଯାହା ରହିଛି, ବିଧେୟ ବିଶେଷଣ, ପରିମାଣବାଚକ ବିଶେଷଣ, ଗୁଣବାଚକ ବିଶେଷଣ ଆଣ୍ଡ ବିଶେଷଣର ବିଶେଷଣ। ତ କ'ଣ ଆସିବ? ଯେହେତୁ ବନ୍ଧୁ ଦୟାଳୁକୁ ବିଶେଷିତ କରୁଛି, ପୁଣି ଦୟାଳୁ କାହାକୁ ଅଧିକ ବିଶେଷିତ କରୁଛି? ପରମକୁ। ତେଣୁକରି ଆସିଯିବ ବିଶେଷଣର ବିଶେଷଣ। ଅପସନ୍ସ ଏଠାରେ ଡି ଆସିଯିବ କରେକ୍ଟ ଆନ୍ସର୍, ବିଶେଷଣର ବିଶେଷଣ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦ୍ୱନ୍ଦ୍ୱ ସମାସ ନିଷ୍ପନ୍ନ ପଦ? ମାନେ କ୍ୱେଶ୍ଚନ୍ସଟି ପଚାରୁଛି କି ଏମାନଙ୍କ ମଧ୍ୟରୁ କେଉଁଟି ଦ୍ୱନ୍ଦ୍ୱ ସମାସ ନିଷ୍ପନ୍ନ ପଦ, ଦ୍ୱନ୍ଦ୍ୱ ସମାସ ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଦେଖନ୍ତୁ, ଆମେ ଜାଣିବା ଦ୍ୱନ୍ଦ୍ୱ ସମାସ। ମୁଁ ଆଗରୁ ବି କହିଥିଲି ଦ୍ୱନ୍ଦ୍ୱ ସମାସ କ'ଣ। ଯଦି ଆମେ ଜାଣିବା ଦ୍ୱନ୍ଦ୍ୱ ସମାସ କିପରି ଚିହ୍ନିବା? ଓ ଏବଂ ଓ ଏବଂ ଯୋଡ଼ି ହୋଇଥିବ, ଠିକ୍ ଅଛି, ଓ କିମ୍ବା ଏବଂ ଯୋଡ଼ି ହୋଇକି ଥାଏ, ତାହା ହେଉଛି କ'ଣ? ଦ୍ୱନ୍ଦ୍ୱ ସମାସ। ଓ ଲାଗିଥିବ କିମ୍ବା ଏବଂ ଲାଗିଥିବ ଆଣ୍ଡ ଯୋଡ଼ି ହେଇକିନା ଥିବ। ଦେଖନ୍ତୁ, ଏଠାରେ ଅପସନ୍ସ ଗୁଡ଼ାକ ରହିଛି। ଚଉପଦୀ ପ୍ରଥମେ ଜାଣିବା। ଦେଖନ୍ତୁ, ଯେଉଁ ରହିଛି ଚଉପଦୀ, ଚଉପଦୀ କେଉଁ ସମାସ? ଯେହେତୁ ଏଠାରେ ଆମକୁ ଚଉ ଦେଇଛି, ଚଉ କହିଲେ କ'ଣ? ଚାରି। ଯେହେତୁ ଗୋଟେ ସଂଖ୍ୟା ଦେଇଛି, ମୁଁ ଆଗରୁ ବି କହିଥିଲି, ଯଦି ସଂଖ୍ୟା ଦେଇଥିବ ତାହେଲେ ଆସିଯିବ କ'ଣ? ସେଇଠାରେ ଦ୍ୱିଗୁ ସମାସ ଆସିଯିବ। ଏଠାରେ ଚଉପଦୀ ଯେହେତୁ ଚଉ ସଂଖ୍ୟା ଅଟେ, ତେଣୁକରି ଆସିଯିବ କ'ଣ? ଦ୍ୱିଗୁ ସମାସ। ମନେ ରଖିବେ, ଚଉପଦୀ ଆସିଯାଉଛି ଦ୍ୱିଗୁ ସମାସ। ତାପରେ ହେଇଛି ଦେଖନ୍ତୁ ଦଶାନନ। ଦଶାନନ କାହାକୁ କୁହାଯାଏ? ରାବଣକୁ କୁହାଯାଏ। ତାହାର 10ଟି ମୁଣ୍ଡ ଅଛି ରାବଣର। ସୋ ରାବଣକୁ କ'ଣ କୁହାଯାଏ? ଦଶାନନ। ତାକୁ ଆମେ କହିପାରିବା କ'ଣ? ଦଶାନନ, 10ଟି ଆନନ ଯାହାର, 10ଟି ଆନନ ଯାହାର। କ'ଣ? 10ଟି ଆନନ ଯାହାର, ତାକୁ କୁହାଯାଏ ଦଶାନନ। ତ ଏଠାରେ ଦଶାନନ କ'ଣ ଆସିଯିବ? ବହୁବ୍ରୀହି ଆସିଯିବ। କାହିଁକି ନା 10ଟି ଆନନ ଯାହାର, ତାହା ବହୁବ୍ରୀହି ସମାସ। ତ ଏହା ମଧ୍ୟ ହେବ ନାହିଁ। ତାପରେ ରହିଛି ପ୍ରତିମୂର୍ତ୍ତି। ତ ଦେଖନ୍ତୁ, ଏଠାରେ ଯେଉଁ ପ୍ରତିମୂର୍ତ୍ତି ଦେଇଛି, ତ ପ୍ରତିମୂର୍ତ୍ତି କ'ଣ? ପ୍ରତିମୂର୍ତ୍ତିରେ ଦେଖନ୍ତୁ, ପ୍ରତିଟି କ'ଣ ହେଲା? ଉପସର୍ଗ ହେଲା। ତ ପ୍ରତିଟି ଉପସର୍ଗ ଲାଗିଲା, ତେଣୁକରି ଏହା ଆସିବ କ'ଣ? ଅବ୍ୟୟୀ ଭାବ ସମାସ। ମନେ ରଖିବେ, ଚଉପଦୀ ଆସିଯାଉଛି ଦ୍ୱିଗୁ ସମାସ, କାହିଁକି ନା ସଂଖ୍ୟା ଲାଗିଛି ଚଉ। ଦଶାନନ, 10ଟି ଆନନ ଯାହାର, ତାହା ଆସିଯିବ ବହୁବ୍ରୀହି ସମାସ। ଏଣ୍ଡ ଦେଖନ୍ତୁ, ଯେଉଁ ରହିଛି ଆମର ଏ ଯେଉଁ ଦଶାନନ। ଦଶାନନ କାହାକୁ କୁହାଯାଏ, କାହାକୁ ବୁଝାଯାଉଛି? ଦଶାନନ କହିଲେ ରାବଣକୁ ବୁଝାଯାଉଛି। ଠିକ୍ ଅଛି। ତ ଏଠି ଦେଖନ୍ତୁ, ଏଇ ଯେ ଦଶାନନରେ କ'ଣ ହେଲା, ମାନେ ଏର ସମସ୍ୟମାନ ପଦକୁ ନ ବୁଝାଇକି ସେ କ'ଣ କରୁଛି? ଭିନ୍ନାର୍ଥ ଅର୍ଥକୁ ବୁଝାଉଛି। ସୋ ଏଠି କ'ଣ ଆସିଯିବ? ବହୁବ୍ରୀହି ସମାସ ଆସିଯିବ। ପ୍ରତିମୂର୍ତ୍ତିରେ ଆସିଲା ଅବ୍ୟୟୀ ଭାବ ସମାସ, କାହିଁକି ନା ସେଥିରେ ଉପସର୍ଗ ଲାଗିଛି। ଉପସର୍ଗ ଯଦି ଲାଗିଲା, ତାମାନେ ସେଇଟା ଆସିଯିବ କି ଅବ୍ୟୟୀ ଭାବ ସମାସ। ସୋ ଏଠି ରହିଲା କ'ଣ? ଦମ୍ପତି। ଦମ୍ପତି ଏଠାରେ ଆସିଯିବ କରେକ୍ଟ ଆନ୍ସର୍, ଯାହାକି ସ୍ୱାମୀ ଓ ସ୍ତ୍ରୀର କମ୍ବିନେସନକୁ ଆମେ କ'ଣ କହିଥାଉ? ଦମ୍ପତି କହିଥାଉ। ସ୍ୱାମୀ ଓ ସ୍ତ୍ରୀ, ଠିକ୍ ଅଛି, ସ୍ୱାମୀ ଓ ସ୍ତ୍ରୀ ଯାହାର କମ୍ବିନେସନର ବା ମିଶ୍ରଣରେ କ'ଣ ତିଆରି ହୋଇଥାଏ? ଦମ୍ପତି। ସୋ ଏଠି କରେକ୍ଟ ଆନ୍ସର୍ ଆସିଯିବ ଦ୍ୱନ୍ଦ୍ୱ ସମାସଟି ଆସିଯିବ, ଅପସନ୍ସ ବି ଆସିଯିବ ଦମ୍ପତି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ଏଠାରେ ପରବର୍ତ୍ତୀ କ୍ୱେଶ୍ଚନ୍ସଟି ପଚାରୁଛି, ଗଳଗ୍ରହ ରୂଢ଼ିର ଅର୍ଥ ନିରୂପଣ କର। କ'ଣ ଦେଇଛି? ଗଳଗ୍ରହ। ତ ଏଠାରେ ଆନ୍ସର୍ସ ଗୁଡ଼ିକ ଦେଇଛନ୍ତି। ଆନ୍ସର୍ସ ଗୁଡ଼ିକ ରହିଛି ପ୍ରିୟ ବ୍ୟକ୍ତି, ଶ୍ରମିକ, ଅବାଞ୍ଛିତ ବ୍ୟକ୍ତି ଆଣ୍ଡ ଶିଶୁ। ଗଳଗ୍ରହ ରୂଢ଼ିର ଅର୍ଥ କ'ଣ? ଗଳଗ୍ରହ ରୂଢ଼ିର ଅର୍ଥ ହେଉଛି ଅବାଞ୍ଛିତ ବ୍ୟକ୍ତି। ଅପସନ୍ସ ଏଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ବୃଥା ପ୍ରାର୍ଥନା ଅର୍ଥକୁ ବ୍ୟକ୍ତ କରୁଥିବା ରୂଢ଼ି ନିରୂପଣ କର। କ'ଣ ଦେଇଛି? ବୃଥା ପ୍ରାର୍ଥନା। ବୃଥା ପ୍ରାର୍ଥନା କ'ଣ? ଆମେ ଯେତେ ବି ପ୍ରାର୍ଥନା କଲେ କୌଣସି ଲାଭ ହୁଏ ନାହିଁ, ତାହା ହେଉଛି ବୃଥା ପ୍ରାର୍ଥନା। ତ ଏଠାରେ ଅପସନ୍ସ ଗୁଡ଼ିକ ରହିଛି ଅନ୍ଧ ପ୍ରାର୍ଥନା, ଅକଲ ଗୁଡୁମ, ଅରଣ୍ୟ ରୋଦନ, ଅକଲ ସଲାମି। ତ ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ ସି, ଅରଣ୍ୟ ରୋଦନ। ଆମେ ଅରଣ୍ୟକୁ ଯିବା ଆଣ୍ଡ ରୋଦନ କରିବା, କାନ୍ଦିବା। ଅରଣ୍ୟରେ କାନ୍ଦିଲେ କୌଣସି ଆମକୁ ଫାଇଦା ମିଳିବ ନାହିଁ। ତ ସେଇଟା ବୃଥା ପ୍ରାର୍ଥନା। ଆମେ ଯେତେ ବି ପ୍ରାର୍ଥନା କଲେ କୌଣସି ତାହା କାମରେ ଆସିବ ନାହିଁ। ତ ବୃଥା ପ୍ରାର୍ଥନାର ରୂଢ଼ି କ'ଣ? ଅରଣ୍ୟ ରୋଦନ। ଅପସନ୍ ଏଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ସ, ଜିଜିବିଷା। କ'ଣ ରହିଛି? ଜିଜିବିଷା। ଜିଜିବିଷା ଏହାକୁ ବହୁ ପଦରେ ପ୍ରକାଶ କଲେ କ'ଣ ହେବ? ଜି ରହିବାର ଇଚ୍ଛା, ଜୟ କରିବାର ଇଚ୍ଛା, ନିଷ୍ପତ୍ତି କରିବାର ଇଚ୍ଛା, ଜାଣିବାର ଇଚ୍ଛା। ତ ଏଠାରେ ରହିଛି କ'ଣ? ଜିଜିବିଷା। ଜିଜିବିଷାର ବହୁପଦ କ'ଣ ହେବ? ଜି ରହିବାର ଇଚ୍ଛା। ଅପସନ୍ସ ଏ ଆସିବ କରେକ୍ଟ ଆନ୍ସର୍। ଜି ରହିବାର ଇଚ୍ଛା, ଯାହାକୁ କୁହାଯାଏ ଜିଜିବିଷା। ମନେ ରଖିବେ, ଏଇ ଯେଉଁ ରହିଛି ବହୁପଦ, ବହୁପଦରୁ ଆପଣମାନେ କଭର୍ କରନ୍ତୁ। ଏକ ପଦରେ ପ୍ରକାଶ କର, ବହୁ ପଦରେ ପ୍ରକାଶ କର। ତ ଏଇଠାରୁ ମାନେ ଏଇ ଏକ ପଦରୁ ପ୍ରକାଶ କର ହେଉ କିମ୍ବା ବହୁ ପଦରୁ, ଆପଣଙ୍କୁ ଏକ ପଦରେ ବି ମାନେ ଦିଆଯାଇଥିବ, ତାକୁ ବହୁ ପଦରେ ପ୍ରକାଶ କର ବୋଲି କ୍ୱେଶ୍ଚନ୍ସ ଆସିବ, କିମ୍ବା ବହୁ ପଦ ଦିଆଯାଇଥିବ ଆପଣଙ୍କୁ ଆଣ୍ଡ ଏକ ପଦରେ ପ୍ରକାଶ କଲେ କ'ଣ ହେବ, ଏଇ ଟାଇପ୍ର ମଧ୍ୟ କ୍ୱେଶ୍ଚନ୍ସ ଆସିପାରେ। ଆଣ୍ଡ ଏଇ ଯେଉଁ ରହିଛି ଆପଣଙ୍କର ଏକ ପଦ, ବହୁପଦ, ତ ଏହାରୁ ମାନେ ସବୁ ବର୍ଷ ହିଁ କ୍ୱେଶ୍ଚନ୍ସ ଆସୁଛି, ମାନେ ଏଇ ବର୍ଷ ମଧ୍ୟ କ୍ୱେଶ୍ଚନ୍ସ ଆସିବ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସଟି ରହିଛି, ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ। ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। କ'ଣ ଦେଇଛି? ମହାନଦୀ ଓଡ଼ିଶାର ବଡ଼ ନଦୀ ଅଟେ। ତ ଏଠାରେ ଦେଖନ୍ତୁ, ରେଖାଙ୍କିତ ପଦଟି କ'ଣ ରହିଛି? ମହାନଦୀ। ତ ଏଠାରେ କୁହାଯାଇଛି ମହାନଦୀ ମାନେ ପଦଟି ବିଶେଷ୍ୟ ସ୍ଥିର କର ବା ମହାନଦୀ କେଉଁ ବିଶେଷ୍ୟ ବୋଲି କୁହାଯାଇଛି। ଦେଖନ୍ତୁ, ଗୁଣ ମାନେ ମହାନଦୀ କୌଣସି ଗୁଣ ହେବ ନାହିଁ, ତ ଅପସନ୍ ଡି ଆସିବ ଇନକରେକ୍ଟ। ମହାନଦୀ ଜାତି ମଧ୍ୟ ହେବ ନାହିଁ। ଏଠାରେ ମହାନଦୀ କ୍ରିୟା ମଧ୍ୟ ହେବ ନାହିଁ। ତ ମହାନଦୀ କ'ଣ ଗୋଟିଏ ନାମକୁ ବୁଝାଉଛି। ମହାନଦୀ କ'ଣ ନାମକୁ ବୁଝାଉଛି। ସୋ ଏଠି ଆସିଯିବ କ'ଣ? ନାମବାଚକ ବିଶେଷ୍ୟ ବା ଯାହାକୁ କୁହାଯାଏ ସଂଜ୍ଞାବାଚକ ବିଶେଷ୍ୟ। ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍। ମହାନଦୀ ଆସିଯାଉଛି, ଯେହେତୁ ମହାନଦୀ ଗୋଟିଏ ନାମକୁ ବୁଝାଉଛି, ସୋ ଏଠି ଆସିଯିବ ସଂଜ୍ଞାବାଚକ ବିଶେଷ୍ୟ। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ଦେଖିବା, ବିଦ୍ୟାର୍ଥୀମାନଙ୍କ ମଧ୍ୟରେ ସହିଷ୍ଣୁତା ବୃଦ୍ଧି ପାଇବା ଉଚିତ, ରେଖାଙ୍କିତ ପଦଟିର ବିଶେଷ୍ୟ ସ୍ଥିର କର। ତ କ୍ୱେଶ୍ଚନ୍ସଟି କ'ଣ ପଚାରିଛି? ବିଦ୍ୟାର୍ଥୀମାନଙ୍କର ସହିଷ୍ଣୁତା ବୃଦ୍ଧି ପାଇବା ଉଚିତ। ଏଠାରେ ଯେଉଁ ଦେଇଛି ରେଖାଙ୍କିତ ପଦଟି ଦେଇଛି କ'ଣ? ସହିଷ୍ଣୁତା। ତ ସହିଷ୍ଣୁତା ଗୋଟେ କ'ଣ? ସହିଷ୍ଣୁତା ଗୋଟିଏ ବ୍ୟକ୍ତି ନୁହେଁ କିମ୍ବା ଜାତି ନୁହେଁ କିମ୍ବା କ୍ରିୟା ମଧ୍ୟ ନୁହେଁ। ତ ସହିଷ୍ଣୁତା କ'ଣ? ଗୋଟିଏ ଗୁଣ। ସହିଷ୍ଣୁତା ଗୋଟିଏ ଗୁଣ ଅଟେ। ସୋ ଏଠି କରେକ୍ଟ ଆନ୍ସର୍ ଆସିଯିବ କ'ଣ? ଗୁଣବାଚକ ବିଶେଷ୍ୟ। ଠିକ୍ ଅଛି, ଅପସନ୍ସ ଡି ଆସିଯିବ ଏଠାରେ, ସରି, ଅପସନ୍ସ ଏଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଲା, ବିଦ୍ୟାଧନ ଏହା କେଉଁ ସମାସର ଅନ୍ତର୍ଗତ? କ'ଣ ଦେଇଛି? ବିଦ୍ୟାଧନ। ବିଦ୍ୟାଧନକୁ ଆମେ କିପରି ଲେଖିପାରିବା? ବିଦ୍ୟା ରୂପକ ଧନ। ବିଦ୍ୟାଧନ କ'ଣ? ବିଦ୍ୟା ରୂପକ ଧନ। ତ ଏଠାରେ ଆମେ ବିଦ୍ୟାଧନକୁ ବିଦ୍ୟା ରୂପକ ଧନରେ ଆମେ ଲେଖିପାରୁଛେ। ତ ଏଠି କ'ଣ ଆସିଯିବ? ଯେହେତୁ ରୂପକ, ବିଦ୍ୟା ରୂପକ ଧନ ଯେହେତୁ ରହିଛି, ତେଣୁକରି ଏଠାରେ ଆସିଯିବ କରେକ୍ଟ ଆନ୍ସର୍ କର୍ମଧାରୟ ସମାସ। ଅପସନ୍ ସି ଆସିବ କରେକ୍ଟ ଆନ୍ସର୍, କର୍ମଧାରୟ ସମାସ। ଠିକ୍ ଅଛି, ବା ଏହାକୁ ଆମେ କହିଥାଉ କର୍ମଧାରୟ ରୂପକ ସମାସ। ଠିକ୍ ଅଛି, ଅପସନ୍ ଏଠାରେ ସି ଆସିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ।
ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚିନ୍ସଟି ରହିଛି, ଉପବନ ଏହା କେଉଁ ସମାସ ଅନ୍ତର୍ଗତ? ତ ଦେଖନ୍ତୁ, ଉପବନ ଦେଇଛି, ଅପସନ୍ସ ଗୁଡ଼ାକ ଦେଖିନେବା: ଦ୍ୱନ୍ଦ୍ୱ, ବହୁବ୍ରୀହି, ତତ୍ପୁରୁଷ, ଅବ୍ୟୟୀ ଭାବ। ଏଠାରେ କ'ଣ ରହିଛି? ଉପବନରେ ଗୋଟେ ଉପସର୍ଗ ଲାଗିଛି। ଉପସର୍ଗଟି ହେଉଛି କ'ଣ? ଉପ। ପ୍ରଥମରୁ ତାହା ଉପସର୍ଗଟି ଲାଗିଛି ଉପ। ଯେହେତୁ ଏଠାରେ ଗୋଟେ ଉପସର୍ଗ ଲାଗିଛି, ତ ମୁଁ କହିଛି ଉପସର୍ଗ ଯଦି ଲାଗିଛି ତାହେଲେ ଆପଣମାନେ ବିନ୍ଦାସ ମାରିଦେବେ, ତାହା ଅବ୍ୟୟୀ ଭାବ। ମନେ ରଖିବେ, ଯେଉଁ ସମାସରେ ଅଛି, ଯଦି ବି ସମାସରେ ଯେଉଁ ରହିଛି ଆମର ଉପସର୍ଗ, ଯଦି ଉପସର୍ଗ ଲାଗିଛି ତାହେଲେ ଉପସର୍ଗ ଲାଗିଲା ମାନେ ଆପଣମାନେ ଜାଣିବେ ସେ ତାହା ଅବ୍ୟୟୀ ଭାବ। ଠିକ୍ ଅଛି। ଏଠାରେ ଉପ ଯେହେତୁ ଲାଗିଛି, ସୋ ଏଠି କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଡି, ଅବ୍ୟୟୀ ଭାବ। ତାପରେ ଦେଖନ୍ତୁ ପରବର୍ତ୍ତୀ କ୍ୱେଶ୍ଚନ୍ସ, କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ? କ'ଣ ଦେଇଛି? କାନ୍ଧ ଲଗାଇବା। ଠିକ୍ ଅଛି। ଏଇ କାନ୍ଧ ଲଗାଇବା ରୂଢ଼ିର ଅର୍ଥ କ'ଣ? ତ ଦେଖନ୍ତୁ, ଏରେ ଅଛି କଠିନ ପରିଶ୍ରମ କରିବା, ବାଧ୍ୟ କରିବା, ସାହାଯ୍ୟ କରିବା ଆଣ୍ଡ ଅନିଶ୍ଚିତ ଭାବରେ କାର୍ଯ୍ୟ କରିବା। ତ ଯେହେତୁ କାନ୍ଧ ଲଗାଇବା ମାନେ କ'ଣ ଆମେ ଜାଣିଛେ? କାନ୍ଧ ଲଗାଇବା, କାନ୍ଧରେ କାନ୍ଧ ଲଗାଇବା ମାନେ କ'ଣ? ସାହାଯ୍ୟ କରିବା। ଏଠାରେ ଆସିଯିବ ଅପସନ୍ ସି ଆସିଯିବ କରେକ୍ଟ ଆନ୍ସର୍। କାନ୍ଧ ଲଗାଇବା ରୂଢ଼ିର ଅର୍ଥ ହେଉଛି ସାହାଯ୍ୟ କରିବା। ଦେନ୍ ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚନ୍ସ ରହିଛି, ନିମ୍ନୋକ୍ତ ମଧ୍ୟରୁ ପ୍ରଥମ ପୁରୁଷ ସର୍ବନାମ କେଉଁଟି? ମାନେ ପ୍ରଥମ ପୁରୁଷର ସର୍ବନାମ କେଉଁଟି ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ତ ଏଠାରେ ଦେଖନ୍ତୁ, ଆମକୁ ଯେହେତୁ ସର୍ବନାମଟି ପଚାରୁଛି, ପ୍ରଥମ ପୁରୁଷ ଦେଇଛି, ଆମେ ଜାଣିଛେ ପ୍ରଥମ ପୁରୁଷରେ କ'ଣ ୟୁଜ୍ ହୋଇଥାଏ? ମୁଁ, ଆମେ, ମୋତେ, ଏଇସବୁ ଜିନିଷ ପ୍ରଥମ ପୁରୁଷରେ ୟୁଜ୍ ହୋଇଥାଏ। ତାପରେ ରହିଲା ଦ୍ୱିତୀୟ ପୁରୁଷ। ଦ୍ୱିତୀୟ ପୁରୁଷରେ କ'ଣ ୟୁଜ୍ ହୋଇଥାଏ? ତୁ, ତୁମେ, ଆପଣ, ଏହିସବୁ ଜିନିଷ ଗୁଡ଼ାକ ୟୁଜ୍ ହୋଇଥାଏ। ଆଣ୍ଡ ଥର୍ଡ଼ ପର୍ସନ୍ ବା ତୃତୀୟ ପୁରୁଷରେ କ'ଣ ୟୁଜ୍ ହୋଇଥାଏ? ସେ, ସେମାନେ ଇତ୍ୟାଦି ୟୁଜ୍ ହୋଇଥାଏ। ତ ଏଠାରେ ପ୍ରଥମ ପୁରୁଷ ପଚାରିଛି, ସୋ ଏଠି କରେକ୍ଟ ଆନ୍ସର୍ ଆସିବ ଅପସନ୍ ସେ। ପ୍ରଥମ ପୁରୁଷରେ ସବୁବେଳେ ମୁଁ କିମ୍ବା ଆମେ କିମ୍ବା ମୋତେ, ଠିକ୍ ଅଛି, ଏଇ ଜିନିଷଟି ମାନେ ଏଇ ୱାର୍ଡ଼ସ୍ ଗୁଡ଼ିକ ବ୍ୟବହୃତ ହୋଇଥାଏ। ଯଦି ଏଠାରେ ଆମକୁ ଦ୍ୱିତୀୟ ପୁରୁଷ ପଚାରିଥାନ୍ତା, ତାହେଲେ କ'ଣ ଆସିଯାଇଥାନ୍ତା? ତୁ, ତୁମେ, ଆପଣ, ଅପସନ୍ ବି ଆସିଯାଇଥାନ୍ତା। ଯଦି ଆମକୁ ତୃତୀୟ ପୁରୁଷ ଚିହ୍ନାଅ ବୋଲି କହିଥାନ୍ତା, ତାହେଲେ ଆସିଯିବ ସେ, ସେମାନେ। ମାନେ ମୁଁଟା ହେଉଛି ପ୍ରଥମ, ତୁମେଟା ହେଉଛି ଦ୍ୱିତୀୟ ଆଣ୍ଡ ସେ ହେଉଛି କ'ଣ? ତୃତୀୟ। ମନେ ରଖିବେ, ଏଠାରେ ଅପସନ୍ସ ଆସିଯିବ ଏ କରେକ୍ଟ ଆନ୍ସର୍। ପ୍ରଥମ ପୁରୁଷ ମୁଁ, ଆମେ, ମୋତେ ଇତ୍ୟାଦି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ରସିକ ହାରାବଳୀ କାହାର ଲେଖା? କ'ଣ ଦେଇଛି? ରସିକ ହାରାବଳୀ। ଏରେ ଅଛି ଗୋପାଳ ଚନ୍ଦ୍ର ମାନେ ଗୋପାଳ ପ୍ରହରାଜ, ଗୋପୀନାଥ ମହାନ୍ତି, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ। ତ ଏଠାରେ ଆମକୁ ଦେଇଛି ରସିକ ହାରାବଳୀ, ଏହା ହେଉଛି କ'ଣ? ଉପେନ୍ଦ୍ର ଭଞ୍ଜଙ୍କର ଲେଖା। ଅପସନ୍ ଏଠାରେ ସି ଆସିଯିବ କରେକ୍ଟ ଆନ୍ସର୍। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନ୍ସ, ଫକୀରମୋହନଙ୍କର ଗଳ୍ପ ପୁସ୍ତକର ନାମ କ'ଣ? ଏଥିମଧ୍ୟରୁ କେଉଁଟି ଫକୀରମୋହନ ଲେଖିଛନ୍ତି? ତ ଦେଖନ୍ତୁ, ଫାର୍ଷ୍ଟ ରହିଛି ଏଠାରେ, ଫାର୍ଷ୍ଟ ରହିଛି ଉଡ଼ନ୍ତା ଖଇ, ଗଳ୍ପ ସ୍ୱଳ୍ପ, ଗୁପ୍ତଗଙ୍ଗା ଆଣ୍ଡ ଘାସ ଫୁଲ। ତ ଏଠାରେ ଦେଖନ୍ତୁ, ଯେଉଁ ରହିଛି ଆମର ଉଡ଼ନ୍ତା ଖଇ, ଗୁପ୍ତଗଙ୍ଗା ଆଣ୍ଡ ଘାସ ଫୁଲ, ଏଇ ତିନୋଟି ଗଳ୍ପକୁ କିଏ ଲେଖିଛନ୍ତି? ଗୋପୀନାଥ ମହାନ୍ତି ଲେଖିଛନ୍ତି। ବଟ୍ ଏଠାରେ ଯେଉଁ ରହିଛି ଅପସନ୍ସ ବିରେ ଗଳ୍ପ ସ୍ୱଳ୍ପ, ଏହାକୁ ଲେଖିଛନ୍ତି କିଏ? ଫକୀରମୋହନ ସେନାପତି। ତ ଏଠି କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ବି, ଗଳ୍ପ ସ୍ୱଳ୍ପ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ତ ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ରାଜ୍ୟସଭାରେ 250 ସଭ୍ୟ ଅଛନ୍ତି, ଏହି ବାକ୍ୟରେ ବିଶେଷଣ ପଦ କେଉଁଟି? କ'ଣ ଦେଇଛି? ରାଜ୍ୟସଭାରେ। ତ ଦେଖନ୍ତୁ, ଏଠାରେ ଯେଉଁ ରହିଛି ରାଜ୍ୟସଭାରେ ମାନେ ଯେଉଁ 250 ଜଣ ସଭ୍ୟ ଅଛନ୍ତି, ତ ଏଠାରେ ସଭ୍ୟ କ'ଣ ଆସିଗଲା? ସଭ୍ୟ ଆସିଯାଉଛି ବିଶେଷ୍ୟ। ତ ଏ କ'ଣ କରୁଛି? 250, ଦେଖନ୍ତୁ, ଯେଉଁ 250 କ'ଣ ମାନେ ଗୋଟିଏ ସଂଖ୍ୟାକୁ ଇଣ୍ଡିକେଟ୍ କରୁଛି। ତ ଏଟା କ'ଣ ଆସିଯିବ? ସଂଖ୍ୟାବାଚକ ବିଶେଷଣ। ତ ଯେହେତୁ ଆମକୁ ବିଶେଷଣ କୁହାଯାଇଛି, ଏଠାରେ ସଭ୍ୟ ତ ସେହିପରି ମାନେ ବିଶେଷଣ ହେବ ନାହିଁ, ସଭ୍ୟ ତ ଆସିଯିବ ବିଶେଷ୍ୟ। ତାପରେ ଅଛନ୍ତି କ୍ରିୟା ଆସିଯିବ, ରାଜ୍ୟସଭା ମଧ୍ୟ ବିଶେଷଣ ହେବ ନାହିଁ। ଯେଠାରେ ଆମକୁ 250 ଅଛନ୍ତି, ଯେହେତୁ ଏହା ହେଉଛି ସଂଖ୍ୟାବାଚକ ବିଶେଷଣ ବା ଏହା ଗୋଟିଏ ସଂଖ୍ୟାକୁ ଇଣ୍ଡିକେଟ୍ କରୁଛି, ସୋ ଏଠି କରେକ୍ଟ ଆନ୍ସର୍ ଆସିଯିବ କ'ଣ? 200। ଗୋଟେ ବିଶେଷଣ ଆସିଯିବ 200। 200 ହେଉଛି ସଂଖ୍ୟାବାଚକ ବିଶେଷଣ। So correct answer is options C. ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ବୋହୂଟି କୁଟା ଖଣ୍ଡିକ ଦୁଇ ଖଣ୍ଡ କରିବନି। ଠିକ୍ ଅଛି। ତାପରେ ଦେଇଛି, ମୁଁ କେତେ ଘର ପାଇଟି କରିବି, ଏହା କେଉଁ ଅର୍ଥକୁ ସୂଚାଏ? କ୍ୱେଶ୍ଚନ୍ସଟି କ'ଣ ପଚାରୁଛି? ବୋହୂଟି କୁଟା ଖଣ୍ଡିକ ଦୁଇ ଖଣ୍ଡ କରିବନି, ମାନେ ଏଠାରେ ଯେଉଁ ରହିଛି କୁଟା ଖଣ୍ଡିକ ଦୁଇ ଖଣ୍ଡ କରିବନି, ମାନେ ଏହା କେଉଁ ଅର୍ଥକୁ ସୂଚାଉଛି ବୋଲି କ୍ୱେଶ୍ଚନ୍ସଟି ପଚାରୁଛି। ଅପସନ୍ସ ଗୁଡ଼ାକ ଦେଖିନେବା। ଅପସନ୍ସ ଏରେ ଅଛି କିଛି କାମ ନ କରିବା, ଅପସନ୍ସ ବିରେ ଅଛି କୁଟାକୁ ଖଣ୍ଡ ଖଣ୍ଡ କରି ନ ପାରିବା, ଅପସନ୍ ସିରେ ଅଛି ଘର ନ ଓଳାଇବା, ଅପସନ୍ ଡିରେ ଅଛି କଥା ନ ମାନିବା। ତ ଏହାର କରେକ୍ଟ ଆନ୍ସର୍ ଆସିଯିବ କୁଟା ଖଣ୍ଡିକ ଦୁଇ ଖଣ୍ଡ କରିବନି। ସୋ ଏଠି କରେକ୍ଟ ଆନ୍ସର୍ କ'ଣ ଆସିଯିବ? କିଛି କାମ ଦାମ କରିବନି ବା କିଛି କାମ ନ କରିବା। ଏଠି ଅପସନ୍ସ ଏ ଆସିଯିବ କରେକ୍ଟ ଆନ୍ସର୍।
ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ସ, ନାଁ ପକେଇବା ଏହା କେଉଁ ଅର୍ଥକୁ ବୁଝାଏ? ନାଁ ପକାଇବା କହିଲେ କ'ଣ? ନାଁ ପକାଇବା ଦେଖନ୍ତୁ, ଅପସନ୍ସ ଗୁଡ଼ାକ ରହିଛି ବିଖ୍ୟାତ ହେବା, ବଦନାମ ହେବା, ସ୍ମରଣ କରିବା, ପ୍ରଚାର କରିବା। ତ ନାଁ ପକାଇବା କହିଲେ କ'ଣ? ବଦନାମ ହେବା। ଅପସନ୍ସ ଏଠାରେ ବି ଆସିଯିବ କରେକ୍ଟ ଆନ୍ସର୍। ତାପରେ ରହିଛି ଦେଖନ୍ତୁ, ଉପସର୍ଗ କେତୋଟି ବା ଉପସର୍ଗ ସଂଖ୍ୟା କେତୋଟି? ତ ମନେ ରଖିବେ, ଉପସର୍ଗ ଅଛି କେବଳ 20 ଗୋଟି। ଅପସନ୍ସ ଏଠାରେ ଏ ଆସିଯିବ କରେକ୍ଟ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ସ ରହିଛି ଦେଖନ୍ତୁ, ଓଟ ମୁହାଁ ଉକ୍ତ ପଦଟି କେଉଁ ସମାସ ଚିହ୍ନାଅ? ମାନେ କ'ଣ କହିଛି? ଓଟ ମୁହାଁ, ଏଇ ଓଟ ମୁହାଁଟି କେଉଁ ପ୍ରକାରର ସମାସ ବୋଲି ପଚାରୁଛି। ତ ଓଟ ମୁହାଁ କ'ଣ ଆସିଯିବ? ମାନେ ଓଟର ମୁହଁ ପରି ମୁହଁ ଯାହାର, ତାକୁ ଆମେ କହିଥାଉ ଓଟ ମୁହାଁ। ମନେ ରଖିବେ, ଓଟ ମୁହାଁ କ'ଣ? ଆମେ ଯଦି ତାକୁ ବହୁବ୍ରୀହିରେ କହିବା କ'ଣ ହେବ? ଓଟର ମୁହଁ ପରି ମୁହଁ ଯାହାର, ଓଟର ମୁହଁ ପରି ମୁହଁ ଯାହାର, ତାକୁ ଆମେ କହିଥାଉ ଓଟ ମୁହାଁ। ତ ଏଠାରେ ଲାଗିଲା ପରି, ଓଟର ମୁହଁ ପରି, ଯେଉଁ ପରିଟି ୟୁଜ୍ ହେଇଛି, ତ ଏଇ ପରିଟି କ'ଣ ହେଇଛି ଏଠାରେ? ଓଟ ମୁହାଁରେ ପରିଟି କ'ଣ ହେଇଛି? ଲୋପ ପାଇଯାଇଛି। ସୋ ଏଠି କରେକ୍ଟ ଆନ୍ସର୍ ଆସିବ କ'ଣ? ମଧ୍ୟପଦ ଲୋପୀ ବହୁବ୍ରୀହି ସମାସ। ଠିକ୍ ଅଛି। ମଧ୍ୟପଦରେ ଯେଉଁ ପରିଟି ରହିଛି, ମାନେ ଓଟର ମୁହଁ ପରି ମୁହଁ ଯାହାର, ଏଠାରେ ଓଟ ମୁହାଁରେ କ'ଣ ଅଛି? ପରିଟି, ମାନେ କ'ଣ ମଧ୍ୟପଦରେ ଯେଉଁ ପରିଟି ଲାଗିବା କଥା ତାହା କ'ଣ ଅଛି? ମାନେ ଲୋପ ପାଇଯାଇଛି। ସୋ ଏଠି କରେକ୍ଟ ଆନ୍ସର୍ କ'ଣ ଆସିଯିବ? ମଧ୍ୟପଦଲୋପୀ ବହୁବ୍ରୀହି ସମାସ ଆସିଯିବ। ଏଠି କରେକ୍ଟ ଆନ୍ସର୍ ଅପସନ୍ସ ଆସିଯିବ ସି। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ନିମ୍ନୋକ୍ତ ମଧ୍ୟରୁ କିଏ ଦ୍ୱିଗୁ ସମାସ ନୁହେଁ? ମାନେ ଦ୍ୱିଗୁ ସମାସଟି କିଏ ନୁହେଁ ବୋଲି କୁହାଯାଇଛି। ତ ଦେଖନ୍ତୁ, ଆମେ ଜାଣିଛେ ଦ୍ୱିଗୁ ସମାସ, ଦ୍ୱିଗୁ ସମାସରେ କ'ଣ ଥାଏ? ମୁଁ ଜଷ୍ଟ ଟିକେ ଆଗରୁ ବି କହିଛି, ଦ୍ୱିଗୁ ସମାସ ଯଦି କିଛି ସଂଖ୍ୟାକୁ ଜଣାପଡ଼େ ତାହେଲେ ଆମେ ସେଇଟା ଦ୍ୱିଗୁ ସମାସ ବୋଲି କହିଥାଉ। ଠିକ୍ ଅଛି। ଯେହେତୁ ଆମକୁ ଦ୍ୱିଗୁ ସମାସ କହିଛି, ଦ୍ୱିଗୁରେ ସଂଖ୍ୟା ଆଗରେ ଥାଏ। ତ ଏଠି ଦେଖନ୍ତୁ, ସବୁ ଅପସନ୍ସ ଗୁଡ଼ାକରେ ସଂଖ୍ୟା ଅଛି। ତ୍ରି ଗୋଟିଏ ସଂଖ୍ୟା, ଚଉ ମଧ୍ୟ ସଂଖ୍ୟା, ସପ୍ତାହ ମଧ୍ୟ ସଂଖ୍ୟା, ତ୍ରିଫଳା ମଧ୍ୟ, ତ୍ରି ମାନେ ତ୍ରି ମାନେ ମଧ୍ୟ ଗୋଟିଏ ସଂଖ୍ୟା। ତ ଏଠିରେ କନଫ୍ୟୁଜ୍ ଦେଇଛି ଆମକୁ, ତ କେଉଁଟି ଦ୍ୱିଗୁ ସମାସ ନୁହେଁ କୁହାଯାଇଛି। ତ ଆମେ ଜାଣିଛେ ସଂଖ୍ୟା ଅଛି ମାନେ ତାହା ଦ୍ୱିଗୁ ସମାସ, ବଟ୍ ଏଠାରେ ଆମକୁ କ୍ୱେଶ୍ଚନ୍ସ ପଚାରିଛି କି କେଉଁଟା ଦ୍ୱିଗୁ ସମାସ ନୁହେଁ। ତ ଦେଖନ୍ତୁ, ଫାର୍ଷ୍ଟ ଯେଉଁ ରହିଛି ଆମର, ସରି, ଆମର ଯେଉଁ ରହିଛି ଦେଖନ୍ତୁ, ଏଠାରେ ଅପସନ୍ସ ଗୁଡ଼ାକରେ ଦେଇଛି ସପ୍ତାହ। ସପ୍ତାହ କହିଲେ କ'ଣ? ସପ୍ତାହ ବା ଆମେ 7 ଦିନର ସମାହାରକୁ ସପ୍ତାହ କହିପାରିବା। ସପ୍ତାହ କ'ଣ? 7 ଦିନର ସମାହାର। ଚଉପତି କ'ଣ? ଚଉପତି କ'ଣ? ଯଦି 7 ଦିନର ସମାହାରକୁ ସପ୍ତାହ କହିପାରିବା। ଚଉପତି କ'ଣ? 4 ପଦର ସମାହାର। ଚଉପତି 4 ପଦର ସମାହାର। ସେହିପରି ତ୍ରିଫଳା, ତ୍ରିଫଳା କ'ଣ ଆସିବ? 3 ଫଳର ସମାହାର। ତ୍ରିଫଳା 3 ଫଳର ସମାହାର। ସୋ ଏଠି ତ୍ରିଲୋଚନ କ'ଣ ହେବ? ମାନେ ତ୍ରିଲୋଚନ ମାନେ ତାକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା କ'ଣ ଆସିବ? ମାନେ ତ୍ରିଲୋଚନ କ'ଣ ଆସିବ? ତ୍ରିଲୋଚନ ଯାହାର। ମନେ ରଖିବେ, ତ୍ରିଲୋଚନକୁ ଯଦି ଆମେ ବିଗ୍ରହ ବାକ୍ୟ କରିବା, ତ୍ରିଲୋଚନ ଯାହାର। ବଟ୍ ଏଠି ଦେଖନ୍ତୁ, ତ୍ରିଲୋଚନ କାହାକୁ ବୁଝାଉଛି? ଶିବଙ୍କୁ ବୁଝାଉଛି। ତାର ବିଗ୍ରହ ବାକ୍ୟକୁ ନ ବୁଝାଇ ସେ ଭିନ୍ନାର୍ଥ ଅର୍ଥକୁ ବୁଝାଉଛି, ଯାହାକି ଗୋଟିଏ ବହୁବ୍ରୀହି ସମାସ। ଠିକ୍ ଅଛି। ତେଣୁକରି ଏଠାରେ କରେକ୍ଟ ଆନ୍ସର୍ ଆସିଯିବ ଅପସନ୍ସ ଏ ଆସିଯିବ ତ୍ରିଲୋଚନ। ଅପସନ୍ସ ଏ ଆସିଯିବ କ'ଣ? ତ୍ରିଲୋଚନ ଗୋଟେ ମାନେ ଦ୍ୱିଗୁ ସମାସ ନୁହେଁ। ବାକି ତ୍ରିଫଳା, ଚଉପତି, ମାନେ ସପ୍ତାହ, ଏଇସବୁ ଗୋଟିଏ ଗୋଟିଏ କ'ଣ ମାନେ ଦ୍ୱିଗୁ ସମାସ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସ ରହିଛି, 22 ପାହାଚରେ ଭାରି ଭିଡ଼ ରେଖାଙ୍କିତ ପଦର କାରକ ନିର୍ଣ୍ଣୟ କର। ମାନେ ରେଖାଙ୍କିତ ପଦଟି କ'ଣ ଦେଇଛି? 22 ପାହାଚରେ। ଏଇ ଯେଉଁ ରେଖାଙ୍କିତ ପଦଟି ଦେଇଛି 22 ପାହାଚରେ, ମାନେ କେଉଁ ପ୍ରକାରର କାରକ ବୋଲି କୁହାଯାଉଛି? ତ ଦେଖନ୍ତୁ, ଆପଣମାନେ ଜାଣିଥିବେ 22 ପାହାଚ ମାନେ 22 ପାହାଚ କ'ଣ? ଗୋଟେ ସ୍ଥାନ ଅଟେ। 22 ପାହାଚ ସ୍ଥାନ ବା ଆମେ ଯାହାକୁ କହିଥାଉ କ'ଣ ମାନେ ଅଧିକରଣ। ଆମେ ସ୍ଥାନକୁ ସ୍ଥାନାଧିକରଣ ବା ଅଧିକରଣ କାରକ ମଧ୍ୟ କହିଥାଉ। ସୋ ଏଠି କରେକ୍ଟ ଆନ୍ସର୍ କ'ଣ ଆସିଯିବ? ଅଧିକରଣ। କାହିଁକି ନା 22 ପାହାଚ ଗୋଟେ ସ୍ଥାନକୁ ବୁଝାଉଛି। ସୋ ଏଠି କରେକ୍ଟ ଆନ୍ସର୍ ଆସିଯିବ ଅଧିକରଣ କାରକ। ତାପରେ ଦେଖିବା ଆମେ ପରବର୍ତ୍ତୀ କ୍ୱେଶ୍ଚନ୍ସ। ଦେଖନ୍ତୁ, ପରବର୍ତ୍ତୀ କ୍ୱେଶ୍ଚନ୍ସଟି ରହିଛି, ମହାନିଦ୍ରା କେଉଁ ସମାସ ଚିହ୍ନଟ କର। କ'ଣ ଲେଖିଛି? ମହାନିଦ୍ରା। ତ ମହାନିଦ୍ରା କେଉଁ ପ୍ରକାରର ସମାସ ବୋଲି କୁହାଯାଇଛି? ତ ଦେଖ, ମହାନିଦ୍ରା କ'ଣ? ସରି, ମହାନ ଅଟେ। ମହାନିଦ୍ରା କ'ଣ? ତାହାକୁ ଆମେ ଯଦି ମାନେ ବିଗ୍ରହ ବାକ୍ୟ ଲେଖିବା କ'ଣ ହେବ? ମହାନ ଅଟେ, ମହାନ ଅଟେ ନିଦ୍ରା। ଠିକ୍ ଅଛି। ମହାନ ଅଟେ ନିଦ୍ରା, ତାହା ହେଉଛି କ'ଣ?
ମହାନିଦ୍ରା। ତ ଏଠାରେ ଅପସନ୍ସ ଗୁଡ଼ିକ ଦେଖିନେବା, କର୍ମଧାରୟ, ନିତ୍ୟ, ଦ୍ୱନ୍ଦ୍ୱ, ଦ୍ୱିଗୁ। ତ ଏଠାରେ ଦେଖନ୍ତୁ, ଯେହେତୁ ଆମକୁ ଦେଇଛି ମହାନ ଅଟେ ନିଦ୍ରା, ତ ଏଠାରେ ଅଟେ କ'ଣ? ଏଠାରେ ଯେଉଁ ରହିଛି ମହାନ ଅଟେ ନିଦ୍ରା, ଅଟେଟି କ'ଣ ଆସିଯିବ? କର୍ମଧାରୟ ସମାସ। ଏ ଯେଉଁ ଅଟେଟି ଅଛି, ଅଟେ ଆସିଯିବ କ'ଣ? କର୍ମଧାରୟ ସମାସ। ଠିକ୍ ଅଛି। ତ ଏଇଟା ଦେଖନ୍ତୁ, ବିଶେଷ୍ୟ ଆଣ୍ଡ ବିଶେଷଣ ପଦର କମ୍ବିନେସନ୍ ଥାଏ। ଆଣ୍ଡ ଯେଉଁ ରହିଛି ନିଦ୍ରାଟି, ଯେଉଁ ନିଦ୍ରାଟି ଅଛି, ଅଟେଟି ଆସିଯାଉଛି ଆମର କର୍ମଧାରୟ ସମାସ ଆଣ୍ଡ ନିଦ୍ରାଟି ଆସିଯାଉଛି କ'ଣ? ସ୍ଲିପ୍, ଆମେ ଯାହାକୁ ଶୋଇବା କହିଥାଉ। ନିଦ୍ରା କହିଲେ କ'ଣ? ଶୟନ, ମାନେ ତାହା ଆସିଯାଉଛି କ'ଣ? ବିଶେଷ୍ୟ। ଠିକ୍ ଅଛି। ନିଦ୍ରାଟି ଆସିଯାଉଛି ବିଶେଷ୍ୟ, ଅଟେଟି ହେଉଛି କର୍ମଧାରୟ ଆଣ୍ଡ ଏଠାରେ ମହାଟି ଆସିଯିବ କ'ଣ? ବିଶେଷଣ। ଠିକ୍ ଅଛି। ମହା କ'ଣ ଆସିଯିବ? ମହା ଆସିଯିବ ବିଶେଷଣ। ଦେଖନ୍ତୁ, ବିଶେଷ୍ୟ ଆଣ୍ଡ ବିଶେଷଣର କମ୍ବିନେସନ୍ ଥାଏ। ତ ଏଠାରେ ଦେଖନ୍ତୁ, ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ, ମହାନିଦ୍ରା କେଉଁ ପ୍ରକାରର ସମାସ ଚିହ୍ନଟ କରନ୍ତୁ। ମୁଁ ଏତିକି କହିଦେଇଛି, ଆପଣମାନେ ଏବେ ଟିକେ ବୁଦ୍ଧି ଖଟାଇ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ମହାନିଦ୍ରା କେଉଁ ପ୍ରକାରର ସମାସ ଅଟେ। ଏହା ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା। ତାପରେ ଦେଖିବା ନେକ୍ସଟ। ନେକ୍ସଟ ରହିଛି ଦେଖନ୍ତୁ, ଶବ୍ଦ ଆଣ୍ଡ ବିପରୀତ ଶବ୍ଦ। ଗୋଟିଏ ସାଇଡ଼୍ରେ ଅଛି ଶବ୍ଦ ଆଣ୍ଡ ଗୋଟିଏ ସାଇଡ଼୍ରେ ଅଛି ତା'ର ବିପରୀତ ଶବ୍ଦ। ଯେପରି ସୁଖ, ସୁଖର ବିପରୀତ ଶବ୍ଦ କ'ଣ? ଦୁଃଖ। ଜନ୍ମର ବିପରୀତ ଶବ୍ଦ ଆସିଯାଉଛି ମୃତ୍ୟୁ। ସେହିପରି ନୂଆ, ନୂଆକୁ ଆମେ କ'ଣ କହିବା? ପୁରୁଣା। ନୂଆର ବିପରୀତ ଶବ୍ଦ ପୁରୁଣା। ଯୋଗ୍ୟର ବିପରୀତ ଶବ୍ଦ ଅଯୋଗ୍ୟ। ସକାଳ, ସନ୍ଧ୍ୟା। ତାପରେ ଦେଖିବା ଆମେ ନେକ୍ସଟ, ଶୁଖିଲା। ଶୁଖିଲାର ବିପରୀତ ଶବ୍ଦ ଆସିଯାଉଛି କ'ଣ? ଓଦା। ଶୁଷ୍କ, ଆର୍ଦ୍ର। ଦେଖିବେ, ଶୁଖିଲାର ଅଲଗା ଆଣ୍ଡ ଶୁଷ୍କର ଅଲଗା। ଶୁଖିଲାର ଓଦା ଆଣ୍ଡ ଶୁଷ୍କର ଆର୍ଦ୍ର। ଠିକ୍ ସେହିପରି ସତ୍ୟ, ସତ୍ୟର ବିପରୀତ ଶବ୍ଦ ମିଥ୍ୟା। ଯୋଗ୍ୟ, ଅଯୋଗ୍ୟ। ସମ୍ପୂର୍ଣ୍ଣ, ଅସମ୍ପୂର୍ଣ୍ଣ। ତାପରେ ହେଇଛି ପରିଷ୍କାର, ଅପରିଷ୍କାର। ନେକ୍ସଟ କ୍ୱେଶ୍ଚନ୍, ମାନେ ନେକ୍ସଟ ରହିଛି ସୁନ୍ଦର। ସୁନ୍ଦରର ବିପରୀତ ଶବ୍ଦ ଅସୁନ୍ଦର। ମନେ ରଖିବେ, ସୁନ୍ଦର, ସୁନ୍ଦରର କ'ଣ ଆସିଯାଉଛି? ଅସୁନ୍ଦର। ଅନ୍ଧାର, ଆଲୁଅ। ତାପରେ ଅଛି ଅନ୍ଧକାର, ଆଲୋକ। ସମୟ, ଅସମୟ। ଠିକ୍ ସେହିପରି ପ୍ରଶ୍ନର ବିପରୀତ ଶବ୍ଦ ଉତ୍ତର। ନେକ୍ସଟ ରହିଛି ଉଚ୍ଚ, ଉଚ୍ଚର ବିପରୀତ ଶବ୍ଦ ନୀଚ। ଉଚ୍ଚ, ନୀଚ, ଉଚ୍ଚା, ନୀଚା। ଠିକ୍ ସେହିପରି କଠିନ, ନରମ। ଲାଭର କ୍ଷତି। ଅର୍ଥ, ଅନର୍ଥ। ଦେଖନ୍ତୁ, ଅର୍ଥର ବିପରୀତ ଶବ୍ଦ କ'ଣ? ଅନର୍ଥ। ଆଦରର ବିପରୀତ ଶବ୍ଦ ଅନାଦର। ସ୍ୱାଭିମାନ, ଅଭିମାନ। ଅଭିମାନର କ'ଣ? ସ୍ୱାଭିମାନ। ଅନୁରାଗ, ବିରାଗ। ଥୟ, ଅଥୟ। ତାପରେ ଦେଇଛି ଲୋଭ। ଦେଖନ୍ତୁ, ଲୋଭ, ଲୋଭର ବିପରୀତ ଶବ୍ଦ କ'ଣ? ନିର୍ଲୋଭ। ଲୋଭର ବେଲେ ବେଲେ କ'ଣ ହୋଇଥାନ୍ତି ନା, ମାନେ ଆମେ ଜାଣିଥାଉ, ହେଲେ କ'ଣ ଆମର ମାନେ ଲେଖିଲା ବେଳେ ଲୋଭକୁ ଆମେ ନିର୍ଲୋଭୀ ବି ଲେଖିଥାଉ ବେଲେ ବେଲେ, ଏମିତି ମଧ୍ୟ ଅବସ୍ଥା ହୋଇଥାଏ। ତ ଏଠାରେ ନିର୍ଲୋଭୀ କ'ଣ ପୁରା ସମ୍ପୂର୍ଣ୍ଣ ଇନକରେକ୍ଟ। ଲୋଭର ଆସିଯିବ କ'ଣ? ନିର୍ଲୋଭ। ଯେପରି ଜ୍ଞାନର କ'ଣ? ଅଜ୍ଞାନୀ, ଇନକରେକ୍ଟ। ଜ୍ଞାନର କ'ଣ ଆସିଯିବ? ଅଜ୍ଞାନ। ସେହିପରି ରୋଗୀର କ'ଣ ଆସିଯିବ? ନିରୋଗ। ଏଠାରେ ନିରୋଗୀ ମଧ୍ୟ ଇନକରେକ୍ଟ। ତ ଯେଉଁ ରହିଛି ଲୋଭର କ'ଣ ଆସିଯିବ? ନିର୍ଲୋଭ। ଆପଣମାନଙ୍କୁ ଏଇ ମାନେ ଯେଉଁ ରହିଛି ଏଇ ଲୋଭ, ନିର୍ଲୋଭ, ଏହାର ଆପଣମାନଙ୍କୁ ଯେଉଁ ରହିଛି ଶୁଦ୍ଧ ଅଶୁଦ୍ଧରୁ ମଧ୍ୟ ଯେଉଁ କ୍ୱେଶ୍ଚନ୍ସ ଗୁଡ଼ାକ ଆସୁଛି, ଆପଣମାନେ ଯଦି ଦେଖିନଥିବେ ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେବି, ଆପଣମାନେ ଦେଖି ବୁଝିଯିବେ। ତ ଏଇ ମାନେ ଶୁଦ୍ଧ ଅଶୁଦ୍ଧରୁ ମଧ୍ୟ କ୍ୱେଶ୍ଚନ୍ସ ଆସୁଛି। ଆପଣମାନେ କେଉଁଠି ଶୁଦ୍ଧ, କେଉଁଠି ଅଶୁଦ୍ଧ ଟିକେ ଦୁଇ ଚାରି ଥର ଆପଣମାନେ କପିରେ ନୋଟ୍ କରନ୍ତୁ, ଆପଣମାନେ ଜାଣିପାରିବେ। ଖାଲି ସେମିତି ଯଦି ଆମେ ପଢ଼ିଦେବା ତାହେଲେ ଆମର ମାଇଣ୍ଡ ରହିବନି, କାହିଁକିନା ଆମକୁ ଏ ଶୁଦ୍ଧ ଅଶୁଦ୍ଧରୁ କ'ଣ, ଶୁଦ୍ଧ ଅଶୁଦ୍ଧରୁ ଆମକୁ ବାରମ୍ବାର ଦୁଇ ଚାରି ଥର ଆମକୁ ମାନେ ନୋଟ୍ କରିବାର ଅଛି, ଆମକୁ କପିରେ ଲେଖିବାର ଅଛି, ତାହେଲେ ଯାଇ ଆମ ଶୁଦ୍ଧ ଆଣ୍ଡ ଅଶୁଦ୍ଧର ଆମର ଯେ ସ୍ପେଲିଂଟା ଆମେ ସଠିକ୍ ଜାଣିପାରିବା। ଏଠାରେ ଯେଉଁ ରହିଛି ଆମର ବିପରୀତ ଶବ୍ଦ, ସେହିପରି ବିପରୀତ ଶବ୍ଦକୁ ଆମେ ମାଇଣ୍ଡରେ ରଖିବାକୁ ହେବ କି ମାନେ ବିପରୀତ ଶବ୍ଦ କାହାର ବିପରୀତ ଶବ୍ଦ କେଉଁଟା। ଏଇଟା ମଧ୍ୟ OSSTET exam ତା ସହିତ ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆପଣମାନେ ଜାଣିଥିବେ, ଏଇ ଯେଉଁ ରହିଛି ବିପରୀତ ଶବ୍ଦ, ସମାନାର୍ଥୀ ଶବ୍ଦରୁ କ୍ୱେଶ୍ଚନ୍ସ ଆସୁଛି। ସୋ ଏଇଟା ବହୁତ ଇମ୍ପୋର୍ଟାଣ୍ଟ ରହିବ ଆପଣମାନଙ୍କ ପାଇଁ। ତାପରେ ଦେଖିବା ଆମେ ପରବର୍ତ୍ତୀ ହସ। ହସର କ'ଣ ଆସିଯାଉଛି? କାନ୍ଦ। ତାପରେ ଅଛି ସ୍ଥାବର, ସ୍ଥାବରର ଅସ୍ଥାବର। ସେଠାରେ ପ୍ରଥମରୁ କ'ଣ ୟୁଜ୍ ହେଲା? ଅ ୟୁଜ୍ ହେଲା। ସେହିପରି ସ୍ନେହର କ'ଣ? ଘୃଣା। କଠିନ, ନରମ। ଜୀବ, ନିର୍ଜୀବ। ଭାରି, ହାଲୁକା। ଉଦୟ, ଅସ୍ତ। ରଜନୀ, ଦିବସ। ଦିବସ କହିଲେ ଦିନ, ରଜନୀ କହିଲେ ରାତି। ତାପରେ ଦେଖିବା ଆମେ ପରବର୍ତ୍ତୀ ଦେଖନ୍ତୁ, ପରବର୍ତ୍ତୀ ରହିଛି ଆମର ଅପଚୟ। ଅପଚୟର ବିପରୀତ ଶବ୍ଦ କ'ଣ? ଉପଚୟ। ସେଠିରେ ଅପ ଲାଗିଛି, ଏଥିରେ ଉପ ୟୁଜ୍ ହୋଇଛି। ଉଠାଣିର ଗଣାଣି, ଉଦ୍ଭ, ଅଦ୍ଭ, ଉଦ୍ଭ। ତ ମୁଁ ଗୋଟେ କ୍ୱେଶ୍ଚନ୍ସ ମାନେ ମୋର ମନେ ଅଛି, ମୁଁ ଆପଣମାନଙ୍କୁ ଗୋଟେ କ୍ୱେଶ୍ଚନ୍ସ ଅଲରେଡ଼ି ଡିସ୍କସନ୍ କରି ସାରିଛି କି ଉଦ୍ଭର ବିପରୀତ ଶବ୍ଦ। ତ ସେଇଠାରେ ଥିଲା ଯେଉଁ ମାନେ କ୍ୱେଶ୍ଚନ୍ସରେ ପଚାରିଥିଲା କେଉଁ ଗୋଟେ ମାନେ ପ୍ରିଭିୟସ୍ ଇୟର OSST ହଉ କିମ୍ବା OTET ହଉ, ତ କୌଣସି ମାନେ ଗୋଟିଏ ଏକ୍ଜାମ୍ରେ ପଚାରିଥିଲା ଉଦ୍ଭ, ଉଦ୍ଭର ବିପରୀତ ଶବ୍ଦ। ମେ ବି ଆପଣଙ୍କର OSST ଏକ୍ଜାମ୍ରେ ପଚାରିଥାଇପାରେ ଉଦ୍ଭ। ସେଠାରେ ଥିଲା ଉଦ୍ଭର ବିପରୀତ ଶବ୍ଦ କ'ଣ ଆସିଯିବ? ଉଦ୍ଭର କ'ଣ? ଅର୍ଦ୍ଧ। ଠିକ୍ ଅଛି, ଉର୍ଦ୍ଧ୍ୱ, ଅର୍ଦ୍ଧ୍ୱ। ତାପରେ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚନ୍ସ, ସରଳ। ସରଳର ବିପରୀତ ଶବ୍ଦ କଠିନ। କୃତଜ୍ଞ, କୃତଘ୍ନ, କୃତଜ୍ଞର କୃତଘ୍ନ। ଖାଲ ଢିପ, ଗୁରୁ ଲଘୁ। ସେହିପରି ଚେତନ, ଅଚେତନ, ଚଞ୍ଚଳ। ଦେଖନ୍ତୁ, ଚଞ୍ଚଳ, ଚଞ୍ଚଳ, ଧୀର ବା ମଠୁଆ, ଜୁଆର ଭଟ୍ଟା, ଭୀମ କାନ୍ତ, ସ୍ଥାବର ଜଙ୍ଗମ, ଶାରୀରିକ, ଶାରୀରିକର କ'ଣ? ମାନସିକ, ଶ୍ରୋତା ବକ୍ତା। ଯିଏ ଶୁଣିବା ତାକୁ ଶ୍ରୋତା କୁହାଯାଏ, ଯିଏ କହେ ତାକୁ ବକ୍ତା କହିଥାଉ। ଦେନ୍ ରହିଛି ଅଲଣା ଲୁଣିଆ, ଆଦାନ ପ୍ରଦାନ, ଉତ୍କର୍ଷ ଅପକର୍ଷ, ଉନ୍ନତି ଅବନତି। ତାପରେ ରହିଛି ନେକ୍ସଟ ଗୁଣ। ଗୁଣର କ'ଣ ରହିଛି? ଦୋଷ। ଆନନ୍ଦ ବିଷାଦ। ବିଷାଦ କହିଲେ ଦୁଃଖ, ଆନନ୍ଦ କହିଲେ ଖୁସି। ପ୍ରଶ୍ନର ଉତ୍ତର, ବିରତ ଅବିରତ, ଆଗ୍ରହ ଅନାଗ୍ରହ, ମଧୁର ତିକ୍ତ, ହିତର ଅହିତ। ତାପରେ ରହିଛି ଶାନ୍ତି ଅଶାନ୍ତି। ଶାନ୍ତିର କ'ଣ ହେବ? ଅଶାନ୍ତି। ପତଳା ମୋଟା, ଶୁଖିଲା ଓଦା, ଉଚିତ ଅନୁଚିତ, ଅଗ୍ର ପଶ୍ଚାତ। ଅଗ୍ର ମତଲବ ମାନେ ଆଗ, ପଶ୍ଚାତ ମାନେ ପଛ, ଇଷ୍ଟର ଅନିଷ୍ଟ। ତାପରେ ରହିଛି ଆରୋହଣ। ଆରୋହଣର କ'ଣ ହେବ? ଅବତରଣ। ଆକର୍ଷଣ ବିକର୍ଷଣ, ଦୂର ନିକଟ, ନ୍ୟାୟ ଅନ୍ୟାୟ, ଶୁଦ୍ଧ ଅଶୁଦ୍ଧ, ବାଟ ଅବାଟ, ସମୟ ଅସମୟ। ତାପରେ ରହିଛି ବିଳମ୍ବ ଅବିଳମ୍ବ, ଭିନ୍ନ ଅଭିନ୍ନ, ଜଣା ଅଜଣା, ପ୍ରିୟ ଅପ୍ରିୟ, ସଜଡ଼ା ଅସଜଡ଼ା। ସଜଡ଼ାର ପ୍ରଥମରୁ କ'ଣ ଲାଗିଲା? ଅ ଯଦି ୟୁଜ୍ ହୋଇଯାଏ ତାହେଲେ ଆସିଯିବ କ'ଣ? ତାର ବିପରୀତ ଶବ୍ଦ। ସେହିପରି ଉପସ୍ଥିତି ଅନୁପସ୍ଥିତି, ଯତ୍ନ ଅଯତ୍ନ। ତାପରେ ଅସୀମ ସସୀମ। ଅସୀମ କହିଲେ କ'ଣ? ଅସୀମ ଯାହା ସରିଯାଏ ଆଣ୍ଡ ସସୀମ ଯାହାର ଶେଷ ନାହିଁ। ଅଭିଜ୍ଞ ଅନଭିଜ୍ଞ। ଅଭିଜ୍ଞର କ'ଣ ହେବ? ଅନଭିଜ୍ଞ। ସେହିପରି ଅନୁରାଗ ବିରାଗ, ଅସଲ ନକଲ, ଆଦ୍ୟ ପ୍ରାନ୍ତ, ଆଦ୍ୟ ଆରମ୍ଭ, ପ୍ରାନ୍ତ ଶେଷ, ଆବାହନ ବିସର୍ଜନ, ଇହ ପର। ତାପରେ ରହିଛି ଭଲ ମନ୍ଦ। ଭଲର ରହିଛି ମନ୍ଦ, ବଡ଼ର ସାନ, ପ୍ରାକୃତିକ କୃତ୍ରିମ, ବୃହତ୍ତମ କ୍ଷୁଦ୍ରତମ, ବୃହତ୍ କ୍ଷୁଦ୍ର। ତାପରେ ନେକ୍ସଟ ରହିଛି ଆବିଳ ଅନାବିଳ, ପୁରସ୍କାର ତିରସ୍କାର, ସତ ମିଛ, ଦିନ ରାତି, ଦିବା ରାତ୍ର, ସ୍ୱାଧୀନ, ସ୍ୱାଧୀନର ରହିଛି ପରାଧୀନ, ସ୍ୱର୍ଗ ନର୍କ, ହାଳୁକା ଓଜନିଆ, ଅପେକ୍ଷା। ଦେଖିବେ, ଅପେକ୍ଷାର ଉପେକ୍ଷା ହେବ। ଅ ଜାଗାରେ କ'ଣ ୟୁଜ୍ ହେବ? ଓ ମାନେ ହର୍ଷ ୟୁଜ୍ ହେବ। ତ ଅପେକ୍ଷାର ଉପେକ୍ଷା। ସେହିପରି ରହିଛି ସବଳ, ଠିକ୍ ଅଛି, ସବଳ ଦୁର୍ବଳ, ସବଳ ଦୁର୍ବଳ, ସୁଦଶା ଦୁର୍ଦ୍ଦଶା, ଜ୍ଞାନୀ। ଦେଖନ୍ତୁ, ମୁଁ ଆଗରୁ କହିସାରିଛି, ଜ୍ଞାନୀର ରହିବ ଅଜ୍ଞାନ। ଅଜ୍ଞାନୀ ଇନକରେକ୍ଟ, ବଟ୍ ଜ୍ଞାନୀର ଅଜ୍ଞାନ। ଆରମ୍ଭ ଶେଷ। ତାପରେ ନେକ୍ସଟ ରହିଛି ଧନୀ ନିର୍ଦ୍ଧନ। ଧନୀ, ଆମେ ଦେଖନ୍ତୁ, ଧନୀ ଯଦି ନିର୍ଦ୍ଧନ ଦେଇଥିବ ନିର୍ଦ୍ଧନ ହେବ, କିମ୍ବା ନିର୍ଦ୍ଧନ ନ ଦେଇ ଯଦି ଗରିବ ମାନେ ଦରିଦ୍ର ବି ଦିଆଯାଇଥିବ ତାହେଲେ ଦରିଦ୍ର ହେବ। ଧନୀର ଦୁଇ ଗୋଟି ବିପରୀତ ଶବ୍ଦ ଅଛି, ମାନେ ନିର୍ଦ୍ଧନ ମଧ୍ୟ କହିପାରିବା ଆଣ୍ଡ ଦରିଦ୍ର ମଧ୍ୟ କହିପାରିବା। ସୋ ତାପରେ ଦେଖିବା ପରବର୍ତ୍ତୀ କ୍ୱେଶ୍ଚନ୍ସ, ଜୀବନ। ଜୀବନର କ'ଣ? ମରଣ। ସେହିପରି ଜୀବନ୍ତ ମୃତ, ପୂର୍ଣ୍ଣ ଶୂନ୍ୟ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଇସବୁ ଗୁଡ଼ାକ ଥିଲା ମାନେ ଶବ୍ଦ ଆଣ୍ଡ ତାହାର ବିପରୀତ ଶବ୍ଦ। ତ ଏଇଗୁଡ଼ାକ ପ୍ରାକ୍ଟିସ୍ କରନ୍ତୁ, ଶବ୍ଦ ବିପରୀତ ଶବ୍ଦ। ଆଉ ଆପଣମାନଙ୍କର ଯେଉଁ ଦେଖନ୍ତୁ OSSTT exam ପାଇଁ ଆଉ ବେଶୀ ସମୟ ମଧ୍ୟ ନାହିଁ, ମାନେ ବହୁତ ଜଲ୍ଦି ଆପଣମାନଙ୍କର ଦେଖୁ ଦେଖୁ SST exam ପାଇଁ ମାନେ ଦିନ ଗଡ଼ି ଯାଉଛି, ଆଉ ବହୁତ ଜଲ୍ଦି ମଧ୍ୟ SSTT exam ହୋଇଯିବ। ତ ଆପଣମାନେ ଏବେ ଯେଉଁ 2-4 ଦିନ ରହିଛି, 2-4 ଦିନକୁ ଆପଣମାନେ ଜୋରଦାର ପ୍ରିପାରେସନ୍ କରନ୍ତୁ। ଆଣ୍ଡ ଆଜିର ଭିଡ଼ିଓଟି କିପରି ଲାଗିଲା, ଯଦି ବି କିଛି କ୍ୱେଶ୍ଚନ୍ସ ଆନ୍ସର୍ ଯଦି କିଛି ଡାଉଟ୍ ଅଛି, ଯଦି ବି କିଛି କ୍ୱେଶ୍ଚନ୍ସ ଆନ୍ସର୍ରେ କିଛି ମାନେ ତ୍ରୁଟି ଅଛି, ତାହେଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଣ୍ଡ ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଦେଖନ୍ତୁ ଏଇ ଯେଉଁ ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।